ଡୋନାଲ୍ଡ ଟ୍ରମ୍ପ ହଠାତ୍ କ'ଣ ପାଇଁ ଭାରତ ଉପରେ 50% ଟାରିଫ ଲଗାଇଲେ? କ'ଣ ପାଇଁ 50% ଶୁଳ୍କ ଲଗାଇଲେ? ପ୍ରଥମତଃ ଡୋନାଲ୍ଡ ଟ୍ରମ୍ପ ଭାରତକୁ ପ୍ରସ୍ତାବ ଦେଲେ, ଆମ ପ୍ରଧାନମନ୍ତ୍ରୀକୁ, କି ମୁଁ ଇଣ୍ଡିଆରେ ମୋର ଦୁଇଟି ଜିନିଷରେ ବିଜନେସ୍ କରିବା ପାଇଁ ଚାହୁଁଛି। ପ୍ରଥମତଃ ଡେରି ପ୍ରଡ଼କ୍ଟରେ ଏବଂ ଦ୍ୱିତୀୟରେ ଫାର୍ମିଂ ବିଜନେସ୍ କରିବା ପାଇଁ ସେ ଚାହୁଁଥିଲେ। ଯେମିତିକି ତାଙ୍କ ଏରିଆରେ ଯେତିକି ଫ୍ରୁଟ୍ ସେ ଆଣିକି ଇଣ୍ଡିଆରେ ଚଢ଼ା ଦରରେ ସେଲ୍ କରିବା ପାଇଁ ଚାହୁଁଥିଲେ। ଏମିତିରେ ପ୍ରଥମରେ ତ ଦେଖନ୍ତୁ, India number one largest milk product, dairy ପ୍ରଡ଼କ୍ଟରେ ଅଛି। ତାର ଅନ୍ୟ କୌଣସି କଣ୍ଟ୍ରି ତା ଦେଶରେ ଆଣିକି ସେ ବିକିବା ପାଇଁ କିଛି ଆବଶ୍ୟକତା ନାହିଁ। ଏମିତିରେ ବି ଆମେରିକାରେ ଯେତିକି ଗାଈ ଅଛନ୍ତି, ତାଙ୍କୁ ମିଟ୍ ଦିଆଯାଏ ଖାଇବା ପାଇଁ ଏବଂ ମିଟ୍ ଖାଇକି ସେ ଫିଡ଼ିଂ କରନ୍ତି ଏବଂ ସେଇ ମିଲ୍କରୁ ତାଙ୍କର ଡେରି ପ୍ରଡ଼କ୍ଟ ତିଆରି ହେଇଥାଏ। ଦ୍ୱିତୀୟରେ ଆମେରିକା ଡୋନାଲ୍ଡ ଟ୍ରମ୍ପ କହିଲେ ଫାର୍ମିଂ କଥା। ଫାର୍ମିଂରେ ଯେମିତିକି ତାଙ୍କର କୃଷି କାର୍ଯ୍ୟରେ ଯେଉଁ ଫ୍ରୁଟ୍ ସେ ଆଣିକି ଇଣ୍ଡିଆରେ ସେଲ୍ କରିବା ପାଇଁ ଚାହୁଁଥିଲେ ଚଢ଼ା ଦରରେ। ତ ଇଣ୍ଡିଆରେ ଏମିତି ବି ବହୁତ କିଛି ଚାଷୀମାନେ ଅଛନ୍ତି, ବହୁତ କିଛି ଚାଷ କରୁଛନ୍ତି, ସେମାନେ ନିଜେ ଚଳିପାରୁଛନ୍ତି ସେ ପଇସାରେ। ତ ସେଥିପାଇଁ ଡୋନାଲ୍ଡ ଟ୍ରମ୍ପକୁ ଡାଇରେକ୍ଟ ମନା କରିଦେଲେ ମୋଦିଜୀ କି ଆମର ବି କୃଷି କାର୍ଯ୍ୟରେ ଆପଣଙ୍କ ଉପରେ କୌଣସି ହେଲ୍ପ ଦରକାର ନାହିଁ। ତ ତାପରେ ଡୋନାଲ୍ଡ ଟ୍ରମ୍ପ ଡାଇରେକ୍ଟ କହିଲେ କି ଆପଣ ରୁଷିଆ କତରୁ ପେଟ୍ରୋଲିୟମ ଆଣନ୍ତୁନି, ଡାଇରେକ୍ଟ ବନ୍ଦ କରିଦିଅନ୍ତୁ। ତ ଇଣ୍ଡିଆ ମୋଦିଜୀ କହିଲେ କି କ'ଣ ପାଇଁ ମୁଁ ଏତେ ବଡ଼ ଦେଶ ଲାର୍ଜେଷ୍ଟ 3 ନମ୍ବରରେ ଆସିକି ହେଲିନି, ମୁଁ ପଦା ଦେଶରୁ ପଦ କଥା ଶୁଣିବି କ'ଣ ପାଇଁ? ମୋତେ ଯେଉଁଠି ପ୍ରଫିଟ୍ ମିଳିବ, ମୁଁ ସେଇଠି ତେଲ ଆଣିବି ନା। ତ ସେଥିପାଇଁ ଡୋନାଲ୍ଡ ଟ୍ରମ୍ପ ରାଗିକି 50% ଶୁଳ୍କ ଇଣ୍ଡିଆ ଉପରେ ଲଗେଇଛନ୍ତି। ଆପଣମାନେ କମେଣ୍ଟ ମାଧ୍ୟମରେ ଆପଣଙ୍କ ମତାମତ ଦିଅନ୍ତୁ କି ମୋଦିଜୀ ଯେଉଁ ଡିସିସନ୍ ନେଇଛନ୍ତି, ଠିକ୍ ଡିସିସନ୍ ନେଇଛନ୍ତି ୟା ଭୁଲ ଡିସିସନ୍ ନେଇଛନ୍ତି। ଏବଂ ଆପଣ ଯଦି ମୋ ଚ୍ୟାନେଲରେ ନୂଆ ଅଛନ୍ତି, ଆପଣ ଏଇ ଭିଡ଼ିଓଟି ଗୋଟେ ଲାଇକ୍ କରନ୍ତୁ ଏବଂ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏଇ ଟାଇପ୍ର ନୂଆ ନୂଆ ଇନଫର୍ମେଟିଭ୍ ଭିଡ଼ିଓ ପାଇବା ପାଇଁ ହେଲା।